ଗଁଦିଆ ଥାନା ସମ୍ମୁଖରେ ସ୍ୱାମୀ ଓ ପ୍ରେମିକାକୁ ଘୋଷାରି ମାଡ଼ ମାରିଲେ ସ୍ତ୍ରୀ। ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ପରିସରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପରକୀୟା ପ୍ରୀତିରେ ମାତିଥିବା ସ୍ୱାମୀ ଓ ତାଙ୍କ ପ୍ରେମିକାକୁ ତାଙ୍କ ପତ୍ନୀ ଗୋଡ଼ାଇ ଘୋଷାରି ମାଡ଼ ମାରିଥିଲେ। ମାଡ଼ ଖାଇବା ପରେ ମଧ୍ୟ ବିଧବା ପ୍ରେମିକାକୁ ଛାଡ଼ିବାକୁ ଯୁବକ ନାରାଜ ହେବାରୁ ମାରପିଟ ଉଗ୍ର ରୂପ ନେଇଥିଲା। ପୋଲିସ କର୍ମଚାରୀ ପହଞ୍ଚି ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଗଁଦିଆ ଥାନା ଚିରୁଲେଇର ଜଣେ ବ୍ୟକ୍ତି ଭୁବନ ଥାନା କାଶୀପୁରର ବିଧବା ମହିଳାଙ୍କୁ ପ୍ରେମ କରୁଥିଲେ। ଫେସବୁକ୍ରୁ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ସମ୍ପୃକ୍ତ ବ୍ୟକ୍ତି ଦୁଇ ପୁଅ ମଧ୍ୟ ବିବାହିତ ହୋଇଥିବା ବେଳେ ପତ୍ନୀ, ପୁଅ ବୋହୂଙ୍କୁ ଛାଡ଼ି ସେ ପ୍ରେମିକାଙ୍କୁ ଧରି ମୌଜ ମଜଲିସ୍ କରୁଥିଲେ। ଟାଟା ଏସି ଗାଡ଼ି ବିକ୍ରି କରିଦେଇ ସେହି ଟଙ୍କା ପ୍ରେମିକାଙ୍କ ପଛରେ ଉଡ଼ାଉଥିଲେ। ଏ ସମ୍ପର୍କରେ ପରିବାର ଲୋକେ ଜାଣି ତାଙ୍କୁ ବାରଣ କରିଥିଲେ ମଧ୍ୟ ସେ କିଛି ଶୁଣିନଥିଲେ। 15 ଦିନ ହେଲା ସମ୍ପୃକ୍ତ ବ୍ୟକ୍ତି ପ୍ରେମିକାଙ୍କୁ ନେଇ ଯାଇ କୋଣାର୍କ ଅଞ୍ଚଳରେ ରହୁଥିଲେ। ଏ ସମ୍ପର୍କରେ ତାଙ୍କ ପତ୍ନୀ ଗଁଦିଆ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଥାନାକୁ ଡାକିବା ବେଳେ ସେ ପ୍ରେମିକାଙ୍କୁ ସାଙ୍ଗରେ ଧରି ଆସିଥିଲେ। ସ୍ୱାମୀଙ୍କ ସହ ପ୍ରେମିକାଙ୍କୁ ଦେଖି ମହିଳାଙ୍କ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଚପଲ ଖୋଲି ଉଭୟଙ୍କୁ ଥାନା କ୍ୟାମ୍ପସରେ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ସେମାନେ ମଧ୍ୟ ମହିଳାଙ୍କୁ ପାଲଟା ଆକ୍ରମଣ କରିଥିଲେ। ଉଭୟଙ୍କ ହାତାହାତିରେ ଥାନା କ୍ୟାମ୍ପସ ରଣକ୍ଷେତ୍ର ପାଲଟିଥିଲା। ପୋଲିସ କର୍ମଚାରୀ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ମୁଁ ସେଇଟା ତାଙ୍କୁ ବୁଝେଇଲି। ସିଏ କହିଲେ, ଯଦି ତୁ ଆଜି ନ ଯିବୁ ତାହେଲେ ମୁଁ ଏଇଠି ମରିଯିବି।
ତମର କେତେ ଦିନ ହେଲା ଏଫଆଇଆର ଚାଲିଥିଲା?
ଅନଲାଇନରେ କଥା ହଉଥିଲୁ, ତଥାପି ମୁଁ
କେତେ ଦିନ ହେଇଗଲାଣି? କେତେ ଦିନ?
କେତେ ଦିନ ହେଲାଣି? କେତେ ଦିନ ହେଲା କଥା ହଉଥିଲ?
କେତେ ଦିନ ହେଲା ଯୋଗାଯୋଗରେ ଥିଲେ? କୋଉଠୁ ଦେଖା ହେଲା କହିଲ ତାଙ୍କ ସାଙ୍ଗରେ ତମର?
ଦେଖା ହେଇନାହିଁ।
ଅନଲାଇନରେ ଦେଖା ଦେଖି। ଆଚ୍ଛା।
କେତେ ଦିନ ହେଲା ଫୋନରେ କଥା ହଉଥିଲ?
ଆରେ, ଯାହା ହେଇଛି କୁହ ନା, କିଛି ଅସୁବିଧା।
ଆଁ, କେତେ ଦିନ ହେଲା କଥା ହଉଥିଲ ଫୋନରେ?
କେତେ ଦିନ ହେଲା ତାଙ୍କ ସାଙ୍ଗରେ ସମ୍ପର୍କ ଫୋନରେ?
କୋଉଠି ଯାଇକି ଥିଲ? କୋଉଠି ଯାଇଥିଲ?
6-7 ମାସ ହେଲା।
6-7 ହେଲା। କେବେ ଘର ଛାଡିକି ଆସିଲ?
ଘର
ବର୍ତ୍ତମାନ ତମ ଘର ଛାଡିକି ତମେ ପଳେଇ ଆସିଛ, କେତେ ଦିନ ହେଲା? ଆଙ୍କ ସାଙ୍ଗରେ କେତେ ଦିନ ହେଲା ଆସିଲଣି? ହୁଁ? ଆରେ, କେତେ ଦିନ ହେଲା ଘର ଛାଡିକି ଆସିଲ ତମେ ଜାଣିନ?
15 ଦିନ ଖଣ୍ଡେ, 20-15 ଦିନ।
15 ଦିନ କୋଉଠି ରହୁଥିଲ?
କୋଉଠି ଥିଲ?
ତମ ଶାଶୁଘର ଖୋଜୁନାହାନ୍ତି ତମକୁ?
ନାଇଁ, ଯୋଉ ଗଲ କୋଉଠି ଥିଲ?
କୋଣାର୍କରେ।
ହୁଁ, କୋଣାର୍କରେ।
ତମ ଶାଶୁଘର ଖୋଜୁନାହାନ୍ତି ତମକୁ? ଖୋଜୁନାହାନ୍ତି? ପୁଅକୁ ରଖିଛନ୍ତି? ପୁଅଟା କେତେ ବର୍ଷ?
6 ବର୍ଷ।
6 ବର୍ଷ।
କଣ କଥା ହେଇକି ଯାଇଥିଲ ତମେ?
ନା, ସେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଣ ନାଗାନୁଗି ହେଇଥିଲା ମୁଁ ଜାଣିନି।
ଜାଣିନ, ତମେ କେମିତି ଗଲ ତାଙ୍କ ସାଙ୍ଗରେ?
ମୁଁ ତାଙ୍କୁ କହିଲି, ଏ ଭୁଲ କାମ କରିବେନି। ସିଏ କହିଲେ, ଯଦି ନ ଯିବୁ ମୁଁ ଏଇଠି ଆଜି ମରିବି।
ସେଥିପାଇଁ ତମେ ଗଲ?
ଆଉ ସେ ମତେ କଣ କରେ, ମାରି ପିଟିକି ଧମକ ଚମକ ଦେଇ ଟଙ୍କା ପଇସା ଗାଡି ମଟର ବିକିକି ସବୁ ଇଆକୁ ଦିଏ।
କିଏ କିଏ?
ଇଆ ପାନରେ ପଡି ମୋ ସ୍ୱାମୀ।
ତାଙ୍କ ନାଁ କଣ?
ତାଙ୍କ ନାଁ ରମେଶ ବେହେରା।
ତମ ଘର କୋଉଠି?
ମୋ ଶାଶୁଘର ଚିଡ଼େଇ। ଯେ ମୋ ସ୍ୱାମୀ ଯୋଉଦିନ ଗଲେ କି ଟାଟା ଏସି ଫାଟା ଏସି ବିକିଦେଲେ ସବୁ ଟଙ୍କା, କଣ ହେଲା ତ କହିଲେ, ତୁ ଯଦି କଣ ବଦିବାଦତ କରିବୁ ତତେ ମାରିଦେବି।
କେବେ?
ତମେ ଜାଣିଥିଲ ସେ ଭଲ ପାଉଛନ୍ତି?
ନାହିଁ, ମତେ ଖାଲି ଟର୍ଚର କରନ୍ତି। ମୁଁ ସେଠୁ କଣ ଦିନେ ସାର୍ ମୋବାଇଲ ତାଙ୍କର ରଖିଲି ଯେମିତି, ସେ ଲୁଚିକି ସେଦିନ ପଳେଇଲେ ୟାକୁ ଧରିକି।
କେତେ ଦିନ ହେଲାଣି ଏଇଟା?
ଏଟା 15 ଦିନ ଖଣ୍ଡେ ହେଲାଣି, ଜାଣିଲ କି? ଆସିକି ଏପାଟେ ଫେର ଦେଇଥିଲି, ମହିଳା ସଙ୍ଗେ ବି ଯାଇଥିଲି। ସେଠୁ ଆଜି ତାଙ୍କୁ ପ୍ୟାନରେ ଫୋନ କଲାଠୁ ଡାକିଲାଠୁ କହିଲେ, ଆଉ ଆମେ ଘର ଭଡା ନେଇ ରଖିବୁ, ତତେ ରଖିବି ତାକୁ ରଖିବି, ମୋ ଛୁଆ ପିଲାଙ୍କୁ ଛାଡି ମୁଁ କେମିତି ରହିବି?
ତମର କେତୋଟି ଛୁଆ?
ମୋର ଯୋଡ଼ିଏ ପୁଅ।
କେତେ ବର୍ଷ ଲେଖା ହେଇଛନ୍ତି?
ତାକୁ ହେଇଗଲାଣି, ବାହା ସାଗର କରିଛି।
ବଡ ପୁଅକୁ କୋଉଠିକି ବାହାଘର କରିଛ?
ଏଇଦିନ ଶାଶୁ ବିରାଡିଆ। ସାନ ପୁଅକୁ ବାହାଘର କରିଛି ଏଇ ଯୋଉ କାଇମାଟି ବେଲଟି।
ଦି ଜଣ ତ ବାହାଘର?
ହଁ।
ଝିଅ ଅଛନ୍ତି?
ଝିଅ ସାର୍ ନାହାନ୍ତି। ସବୁବେଳେ ଧନ ଦୋକାନ ପାଇଁ ଯେମିତି ମାରିବ, ଖାଇ ଖାଇ ଲୁଗା ଖଣ୍ଡେ ଦବନି, ପେଟା ଖଣ୍ଡେ ସବୁ ଦବ ଇଆକୁ।
ସେଠୁ ଦିନେ ସେ ଆଜ୍ଞା କେତେ ଦିନ ହେଲା ତାଙ୍କ ଭିତରେ ସମ୍ପର୍କ, ଯୋଉ ଦିନ ତାକୁ 4-5 ମାସ କହୁଥାଏ ମାଇକିନା, ସେ 4 ମାସଠୁ ମୋ ସ୍ୱାମୀ ମୋତେ ସବୁବେଳେ ମାରନ୍ତି, ଡରନ୍ତି।
ୟାଙ୍କ ସାଙ୍ଗରେ କେତେ ଦିନ ହେଲା ସମ୍ପର୍କ?
ମୁଁ ଡରିକି, ସ୍ୱାମୀ ମୋର ବାପ ନାହିଁ ନା, ଖାଲି ଭାଇଟିଏ, ମାଟି ରାନ୍ଧିକି, ମୁଁ ଡରି ମରିକି କିଛି କୁହେ ନାହିଁ। ମାରି ମୁରା ଦବ କି କ'ଣ କରିବ ବୋଲି ମୋ ପୁଅମାନେ କହିବେ ତୋତେ ମାରୁଛି। ଆମେ ତାଙ୍କୁ କହିଲୁ, ସେ ଆମକୁ ଫୋନ କଲେ, ସେଠୁ କହିଲେ ଆଉ ମୋ ପାଇଁ ମୁଁ ତମକୁ ରଖିବି, ତାକୁ ରଖିବି।
ଆଜି କଣ କହିକି ତାଙ୍କୁ ଡକାଇଲ?
ସେଠୁ ଆମେ କହିଲୁ ହଁ, ରାଜି ହେଇଗଲୁ ତାଙ୍କ କଥାରେ। ଆମେ କହିଲି ଆସନ୍ତୁ, ସାର୍ କହିଛନ୍ତି ନା ଆମକୁ, ତମେ ଧରି ଆଣିକି ଏଠିକି ଆଣିବ ତାଙ୍କୁ।
ତମେ ତାକୁ ବାଡେଇଲ କଣ ପାଇଁ?
ବାଡ଼େଇଲି, ମତେ ବହୁତ ରାଗ ନାଗିଲା।
ତମେ ଆଇନ କି ତମେ ଜାଣିଛ, ଥାନାକୁ ଡାକିଛ।
ତମେ ଆଇନ ହାତକୁ କାହିଁ
ସେଠୁ ଏଇଠୁ ରାଗ ନାଗିଲାରୁ ସାର୍ ଦି ଚାପୁଡ଼ା ମାଇଲି, ଆଉ ଦିହ ସହୁନି। ଗୋଟେ ଅନ୍ୟ ସ୍ତ୍ରୀ ସାଥେ ତମ ସ୍ତ୍ରୀ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।